ଘସିପୁରାର ଯେଉଁ 13 ରାଉଣ୍ଡ ସୁଦ୍ଧା 1313 ଭୋଟରେ ଆଗୁଆ, ଇଏ ଚିତ୍ର ଆସୁଛି। ଘସିପୁରାର ରାଜନୈତିକ ଚିତ୍ର ଧୀରେ ଧୀରେ ସ୍ପଷ୍ଟ ହେଉଛି। ପଛରେ ପଡ଼ିଲେ ବିଜେଡ଼ିର ପ୍ରାର୍ଥୀ ବଦ୍ରି ନାରାୟଣ ପାତ୍ର, ଆଗରେ ଅଛନ୍ତି ସ୍ୱାଧୀନ ପ୍ରାର୍ଥୀ ସୌମ୍ୟରଞ୍ଜନ ପଟ୍ଟନାୟକ। 13 ରାଉଣ୍ଡ ସୁଦ୍ଧା ବର୍ତ୍ତମାନ ଆଗରେ ଅଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ଆମେ ବର୍ତ୍ତମାନ ଯେଉଁ ରାଉଣ୍ଡ ଦେଖୁଛୁ, ପ୍ରତ୍ୟେକ ରାଉଣ୍ଡରେ ସୌମ୍ୟରଞ୍ଜନ ପଟ୍ଟନାୟକ ଆଗକୁ ଯାଉଛନ୍ତି ଏବଂ ଲୋକଙ୍କର ଭଲ ପାଇବା ତାଙ୍କ ଆଡ଼ୁ ଆମେ ଦେଖୁଛୁ। ପଛରେ ପଡ଼ିଲେ ବଦ୍ରି ନାରାୟଣ ପାତ୍ର। ଶ୍ରୀଯୁକ୍ତ ଭବାନୀ ବାବୁ, ଆମେ ଯେଉଁ କଥା ଆଲୋଚନା କରୁଥିଲେ ଭାରତୀୟ ଜନତା ପାର୍ଟିର ଚେହେରା ଆଉ ଚରିତ୍ରକୁ ନେଇ।
ଦେଖନ୍ତୁ, ମୁଁ ଆପଣଙ୍କୁ ଯେଉଁ କଥା କହିଛି ଯେ ଓଡ଼ିଶାରେ ନେତୃତ୍ୱର ଅଭାବ ଅଛି, ଏ କଥା ସହିତ ମୁଁ ଆଦୌ ଏକମତ ନୁହେଁ। ଓଡ଼ିଶାର ନେତୃତ୍ୱ ଯେତେବେଳେ ସାରା ଭାରତବର୍ଷରେ କୌଣସି ନେତୃତ୍ୱ ଏତେ ବିଚକ୍ଷଣ ଚିନ୍ତା କରିନଥିଲା। ସୁଢଳ ମହାରାଜଙ୍କଠୁ ଆରମ୍ଭ କରିକି ଆପଣ ପଶ୍ଚିମ ଓଡ଼ିଶାର ଯିଏ ଟ୍ରେନ୍, ଯିଏ ଟେଲିଫୋନ୍, ଯିଏ ଭାଷା ଏ ନେଇକରି କେଉଁ 150 ବର୍ଷ ତଳେ ଚିନ୍ତା କରିଥିଲେ, ସେ ନେତୃତ୍ୱଠୁ ଆରମ୍ଭ କରିକି ମଧୁବାବୁଠୁ ଆରମ୍ଭ କରିକି ଆଜି ଦିନ ପର୍ଯ୍ୟନ୍ତ କୌଣସି ନେତୃତ୍ୱକୁ ମୁଁ ଛୋଟ ଆଖିରେ ଦେଖିବି ନାହିଁ। ବିଜୁ ପଟ୍ଟନାୟକ, ଜାନକୀ ପଟ୍ଟନାୟକ ପର୍ଯ୍ୟନ୍ତ କେହି ବି ହୁଅନ୍ତୁ ବା ଆଜି ଦିନ ନେତୃତ୍ୱ ହୁଅନ୍ତୁ, କିନ୍ତୁ ଓଡ଼ିଶାର ନେତୃତ୍ୱକୁ ଯେଉଁଭଳି ଭାବରେ ଦିଲ୍ଲୀ ପ୍ଲାଟଫର୍ମରେ ଯେତିକି ଗୁରୁତ୍ୱ ଦେବା କଥା, ସବୁବେଳେ ଆମ ପ୍ରତି କାଳକ୍ଷେପଣ ନୀତି କରାଯାଇଛି। ଏଇଭଳି ଗୋଟେ ସନ୍ଧିକ୍ଷଣରେ ବିଜୁବାବୁ ଦିନେ ଅର୍ଥନୈତିକ ସ୍ୱାଧୀନତା କଥା ଦାବି କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଦାମୋଦର ବାବୁ ଆଜି ଦିନେ ଆମ ପାଖରେ ନାହାନ୍ତି, ଏଇ କଥା ସେ ବାରମ୍ବାର ଦୋହରାଇଛନ୍ତି। ଓଡ଼ିଶା ବିଭିନ୍ନ ନିଷ୍ପତ୍ତି ନେବା କ୍ଷେତ୍ରରେ ମଧ୍ୟ ଆଜି ଦିନରେ ଆଗରେ ଅଛି। କିନ୍ତୁ ଯେଉଁ ମୌଳିକ କଥାଟି ମୁଁ ସବୁବେଳେ ଜଣାଇବାକୁ ଚାହେଁ, ଦେଖନ୍ତୁ, ସଂସଦୀୟ ବୋର୍ଡ଼ର ନିଷ୍ପତ୍ତି କିଛି ଅଞ୍ଚଳ ପାଇଁ କାର୍ଯ୍ୟକାରୀ ହେବ, ଓଡ଼ିଶା ପାଇଁ କାର୍ଯ୍ୟକାରୀ ହେବ, ଆଉ କିଛି ପାଇଁ କାର୍ଯ୍ୟକାରୀ ହେବନି, ଏ କି ନ୍ୟାରେସନ୍? କାହିଁକି ଓଡ଼ିଶା ନେତୃତ୍ୱ ପାଇଁ ବାରମ୍ବାର ସମସ୍ତଙ୍କ ପ୍ରଶ୍ନ? କଂଗ୍ରେସ କ୍ଷେତ୍ରରେ ହେଉ, ବିଜେପି କ୍ଷେତ୍ରରେ ହେଉ, ଗୋଟେ କ୍ଲିଅର ମ୍ୟାଣ୍ଡେଟ୍, ଓଡ଼ିଶାର ନେତା ବି ଭାରତ ନେତୃତ୍ୱ ନେବାର ସକ୍ଷମ, ଏ କଥାଟା କେବେ ନ୍ୟାରେସନ୍ ହେବ?
ଓକେ, ଠିକ ଅଛି ଭବାନୀ ବାବୁ, ଟିକେ ନ୍ୟାସନାଲ ଟ୍ରେଣ୍ଡ ଉପରେ ନଜର ପକାଇବା। ଏନଡିଏ ପ୍ଲସ୍ 289 ଏବଂ ଇଣ୍ଡିଆ ମେଣ୍ଟ 236 ଏବଂ ଅନ୍ୟ 18। ଏବେ ବି 300 ଛୁଇଁ ପାରି ନାହିଁ। ଆଗକୁ ଅନେକ ଗୁଡ଼ିଏ ଟ୍ରେଣ୍ଡ ଆସିବାର ଅଛି, କିନ୍ତୁ ବଡ଼ କଥା ହେଉଛି ଯେ ଏକ୍ଜିଟ୍ ପୋଲରେ ଯେଉଁ ପ୍ରକାରର କଥା ଇଣ୍ଡି ମେଣ୍ଟକୁ ଦିଆଯାଉଥିଲା, ତାଠାରୁ ଭଲ ପ୍ରଦର୍ଶନ କରିଛି ଇଣ୍ଡି ମେଣ୍ଟ। ଆଗକୁ କ'ଣ ହେଉଛି ଦେଖିବା ପାଇଁ ପଡ଼ିବ। ମୁଁ ପ୍ରଶାନ୍ତ ବାବୁ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି, କିଛି କହିବା ପାଇଁ ଚାହୁଁଛନ୍ତି ମୋ ପ୍ରଶ୍ନ ଆଗରୁ ଆପଣ?
ପ୍ରଥମ କଥା ହେଉଛି, ଲାଷ୍ଟ 2 ଘଣ୍ଟା ଧରି ଏ ଯେଉଁ ଡାଟା ଆପଣ ଦେଖୁଛନ୍ତି 289, ଇଏ ଚେଞ୍ଜ ହେଇଗଲାଣି।
ଓକେ।
ଇଲେକ୍ସନ କମିଶନ ତାଙ୍କର ୱେବସାଇଟ୍ର ଡାଟା ଲାଷ୍ଟ 2 ଘଣ୍ଟା ଧରି ଅପଡେଟ୍ କରୁନାହାନ୍ତି। ଇଏ ଯାହା ଆମେ ଡାଟା ଦେଖୁଛେ, 2 ଘଣ୍ଟା ପୂର୍ବର ଡାଟା ଆମେ ଦେଖୁଛେ।
ଆପଣଙ୍କର ଇଣ୍ଟରନାଲ ରିପୋର୍ଟ କ'ଣ ଆସୁଛି?
ଇଣ୍ଡିଆ ଆଲିଆନ୍ସ କହିବା କଥା, ଇଣ୍ଡିଆ ଆଲିଆନ୍ସ 40% ଭୋଟ ପାଇସାରିଲାଣି।
ଜାତୀୟ କଂଗ୍ରେସର ରିପୋର୍ଟ।
ଗତ ଥର 2019 ମସିହାରେ 37.36% ଭୋଟ ଧରିକି ବିଜେପି ସରକାର କରିଥିଲା, ଏନଡିଏ ସରକାର କରିଥିଲା। ଆମେ ବର୍ତ୍ତମାନ 40% ପ୍ଲସ୍ ଭୋଟ ପାଇଗଲୁଣି, କିନ୍ତୁ ଡାଟାବେସ୍ ଅପଡେଟ୍ ହେଇନାହିଁ।
ସଂଖ୍ୟା କେତେ ରହିଛି?
ତ ଏଇଥିରୁ ଆମେ କହିବା କଥା, ମୁଁ ଯୋଉ କଥା ମୋର ଇନିସିଆଲ ରିମାର୍କରେ କହୁଥିଲି ଯେ ଯଦି ଆପଣ ସିବିଆଇଡି ଆଉ ଇନକମ୍ ଟ୍ୟାକ୍ସର ଡର ନିର୍ବାଚନ ପୂର୍ବରୁ, ନିର୍ବାଚନ ଭିତରେ ଆଉ ଗୋଟିଏ ପୋଷା ଶୁଆ ଭଳିଆ ନିର୍ବାଚନ କମିଶନ ଇଲେକ୍ସନ ରେଜଲ୍ଟ ଡିକ୍ଲାର ଦିନ ବି ଯଦି ବିହେଭ୍ କରିବେ, ତାହେଲେ ଏ ଗଣତନ୍ତ୍ରର ଧଜ୍ଜିଆ ଉଡ଼ିବ ଦେଶରେ।
ଆପଣ କେମିତି ଜାଣିଲେ ଆପଣ 40% ପାଇସାରିଛନ୍ତି ବୋଲି ପ୍ରଶାନ୍ତ ବାବୁ?
ଆମେ ୟାର ଏଠି କିଛି ଭାଷା ନାହିଁ କହିବା ପାଇଁ। 2 ଘଣ୍ଟା ହେଲାଣି ଆପଣ ଡାଟାବେସ୍ ଅପଡେଟ୍ କରୁନାହାନ୍ତି, ଡିଜିଟାଲ ଇଣ୍ଡିଆର ନାରା ଦିଆଯାଉଛି। ଏବଂ ଆଉ ଗୋଟେ କଥା କହିବା ପାଇଁ ଚାହିଁବି, ପ୍ରଜ୍ୱଲା ରେଭାନା ଜେଡିଏସ୍ ଯେଉଁ ସେକ୍ସ ସ୍କାଣ୍ଡାଲ, ବିଜେପିର ସହଯୋଗୀ ଏମ୍ପି ଥିଲେ ଆପଣଙ୍କର କର୍ଣ୍ଣାଟକରେ, ସେ ନିର୍ବାଚନ ହାରି ସାରିଲେଣି। ଆମେ ଅନେକ ଗୁଡ଼ିଏ ପଛୁଆ ଡାଟାରେ ବର୍ତ୍ତମାନ ଆମେ ବସିକି ରହିଛେ। ଇଣ୍ଡିଆ ମେଣ୍ଟ ଆଗକୁ ଯାଉଛି।
ନା, ଆପଣ ଡାଉଟ୍ କାହିଁ କରୁଛନ୍ତି ଯେ ଅଟକେଇ ରଖିଛି ଇଲେକ୍ସନ କମିଶନ?
ଡାଟାବେସ୍ ଯଦି ଅପଡେଟ୍ ହଉନାହିଁ, ତାର ରିଜନ କ'ଣ ଅଛି? କାହିଁକି ଆପଣ ଇଲେକ୍ସନ ଦିନ ଆପଣଙ୍କ ଡାଟାବେସ୍ ଅପଡେଟ୍ ହେବ ନାହିଁ?
ରଞ୍ଜନ ବାବୁ ଟିକେ ମତାମତ କିଛି ଦେବେ କି ୟା ଉପରେ?
ଏବଂ ତା ସହିତ ଆପଣ ଇଲେକ୍ସନ ଦିନ ଆପଣଙ୍କର ସବୁ ଗୋଳମାଳ ହେଇଯାଉଛି।
ଓକେ, ଠିକ ଅଛି, ଟିକେ ରଞ୍ଜନ ବାବୁ ୟା ଉପରେ ମତାମତ।
ଏବଂ ତା ସହିତ ନାଇଁ, let me complete.
ରଞ୍ଜନ ବାବୁ, ସେମିତି ହୁଏ କି?
ନାଇଁ, ମତେ ଟିକେ ସାରିବାକୁ ଦିଅନ୍ତୁ। ତା ସହିତ ଫର୍ମ 17C କୁ ଆପଣଙ୍କର ଅପଡେଟ୍ କରାଗଲା ନାହିଁ। ମ୍ୟାଟର
ଠିକ ଅଛି, ଗୋଟେ ବଡ଼ ବ୍ରେକିଂ ଆସୁଛି।
ଓକେ, ଆଲୋଚନା କରିବା। ବାଲେଶ୍ୱରରେ ପ୍ରତାପ ଷଡ଼ଙ୍ଗୀ ବର୍ତ୍ତମାନ ଆଗକୁ ଯାଉଛନ୍ତି। 88,981 ଖଣ୍ଡ ଭୋଟ ପାଇଛନ୍ତି ପ୍ରତାପ ଷଡ଼ଙ୍ଗୀ। 16,931 ଭୋଟରେ ପ୍ରତାପ ଷଡ଼ଙ୍ଗୀ ଆଗୁଆ ଅଛନ୍ତି ଏବଂ ଦ୍ୱିତୀୟରେ ଲେଖାଶ୍ରୀ ସାମନ୍ତସିଂହାର 72,049 ଖଣ୍ଡ ଭୋଟ ପାଇଛନ୍ତି। ତୃତୀୟରେ ଶ୍ରୀକାନ୍ତ ଜେନା ରହିଛନ୍ତି। ଅନ୍ୟପଟେ ଆମେ କହୁଥିଲୁ ଲଢ଼େଇ କଥା, କିନ୍ତୁ ପ୍ରତାପ ଷଡ଼ଙ୍ଗୀ ବର୍ତ୍ତମାନ ଆଗ ରହିଛନ୍ତି, ବହୁ ପଛରେ ପଡ଼ିଛନ୍ତି କଂଗ୍ରେସ ପ୍ରାର୍ଥୀ ଶ୍ରୀକାନ୍ତ ଜେନା।